ହରେକୃଷ୍ଣ ମହତାବ ସେତେବେଳେ ସାଂଘାତିକ ଅବସ୍ଥାରେ ପଡ଼ିଲେ। ଇଏ ଆମର ବଲାଙ୍ଗୀର ମହାରାଜ ସିଂଦେଓ ଟ୍ରିଟମେଣ୍ଟ କଥା ବୁଝିଲେ। ବନମାଳୀ ପଟ୍ଟନାୟକ ପଡ଼ିଲେ, ଦିଲ୍ଲୀ ବ୍ୟବସ୍ଥା କଲେ। ବିଜୁ ପଟ୍ଟନାୟକ ସେମିତି ବହୁତ ରୋଗୀଙ୍କ ସେବା କରନ୍ତି। ଏଇଟା ସାଧାରଣ କଥା। ଯେ ପୋର୍ଟଫୋଲିଓ ରହିବେ, ସେ ବିରୋଧୀ ଦଳ ନେତାଟା କଷ୍ଟ କରୁଛନ୍ତି, ମୃତ୍ୟୁ ସହିତ ଫାଇଟ୍ କରୁଛନ୍ତି, ଟିକେ ତାଙ୍କ ବିଷୟରେ ପଚାରିବାଟା ନିହାତି ଆବଶ୍ୟକ ଥିଲା। ପ୍ରଧାନମନ୍ତ୍ରୀ ବି ପଚାରିଛନ୍ତି। ଏଇଟା ମାନବିକତା, ଏଇଟା ନୂଆ କଥା ନୁହେଁ, ଏଇଟା ବହୁ କାଳରୁ ରହିଛି। ଆମେ ବି ଯାଉଛୁ କାହିଁକି ସମସ୍ତଙ୍କ ପାଖକୁ ଦେଖା କରିବା ପାଇଁ। ଯଦି ତାଙ୍କର କିଛି କ୍ଷତି ହେଇଯାଉଛି, କିଏ ବଲାଙ୍ଗୀର ଯିବ, କିଏ କଳାହାଣ୍ଡି ଯିବ, ତାଙ୍କ ବଡ଼ି ପହଞ୍ଚାଇବା ପାଇଁ ମଧ୍ୟ ଆମେ ଲାଗିପଡ଼ି ଚେଷ୍ଟା କରୁ। ଯେହେତୁ ସେମାନଙ୍କ ସହିତରେ ଆମେ ରାଜନୀତି କରିଛୁ ଏବଂ ଲୋକଙ୍କ କାମ କରିଛୁ। ସେ ଯାହା ହଉ, ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ। ସେ ଦଳ ଫଳ ମୁଁ ସେଥିରେ ଖାତିରି କରିନି। ପରଦିନ ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେଇଛି। 2 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ଗୋଟେ ଗୋଟେ ରୋଗୀଙ୍କ ଚିକିତ୍ସା ପାଇଁ, ବିନା ଟେଷ୍ଟିଂରେ ପ୍ରତି ମେଡ଼ିକାଲରେ ଟ୍ରିଟମେଣ୍ଟ ହେବେ ଏବଂ 333 କୋଟି ଟଙ୍କା ଦେଇଛନ୍ତି ଡେଭଲପମେଣ୍ଟ କରିବା ପାଇଁ, କରୋନାକୁ ମୁକାବିଲା କରିବା ପାଇଁ, ଅକ୍ସିଜେନ୍ ଆଣିବା ପାଇଁ, ମେଡ଼ିସିନ ଆଣିବା ପାଇଁ। କିନ୍ତୁ ଯେତେ ଶୀଘ୍ର ବେଡ୍ ବଢ଼ାଅ। ତମେ କହୁଛ ଥାର୍ଡ ଲହରୀ ଆଉଛି, ନବୀନ ବାବୁ ଭାରି ଜୋରେ ସୂଚନା ଦେଉଛ। ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର କାମୁକା ଲୋକ, ତମେ ହେଲ୍ଥ ସେକ୍ରେଟାରୀ କାମୁକା ଲୋକ, ତମେ ବୟସ ବଢ଼ାଅ। 10 ଦିନ ହେଲେ ବୋବାଉଛୁ, ଏମ୍ସରେ ମରିଯାଉଛନ୍ତି ପଡ଼ି ପଡ଼ିକିରି, ସମରେ, କିମ୍ସରେ, ହାଇଟେକ୍ରେ, ଆପୋଲୋରେ ସିଟ୍ ନାହିଁ। ଏଇନା ଯାଆନ୍ତୁ, ଆପଣ ଦେଖିବେ ଗାଡ଼ି ଭିତରେ, ଅଟୋରେ, ଆମ୍ବୁଲାନ୍ସ ପଡ଼ି ରହିଛନ୍ତି। ଆଡ଼ମିସନ୍ ହେଇପାରୁନି, ବେଡ୍ ନାହିଁ। ବେଡ୍ ଟିକେ ବଢ଼ାଅ, ଅକ୍ସିଜେନ୍ ରଖ, ମେଡ଼ିସିନ ରଖ। ଆଉ ମାସେ 15 ଦିନ ଫାଇଟ୍ କରିବା। ଆମେ ସମସ୍ତେ ଫାଇଟ୍ କରୁଛୁ। ମିଡ଼ିଆ ଭାଇମାନେ, ତମକୁ ଧନ୍ୟବାଦ। ଏ ମହା ଡେଞ୍ଜରିୟସ୍ କରୋନା ଏଥର 2 ଦିନ ଦେହରେ ରହିଲେ ଫୁସଫୁସ ଆଟାକ୍ କରୁଛି, ଫୁସଫୁସ ଖାଇ ଦଉଛି, ମାରି ଦଉଛି। ମୋର 7 ଜଣ ମରିଗଲେଣି ୟା ଭିତରେ। ଯେଉଁ କହୁଥିଲି ମୁଁ ସନ୍ତୋଷ ବଡ଼ଜେନା ପରଦିନ ଗଲେ, ମାତ୍ର 32 ବର୍ଷ, 2 ଦିନ ଭିତରେ ଫୁସଫୁସ ଖାଇଗଲା, 3 ଦିନ ଭିତରେ। ଏଇନା ଫାଇଟ୍ କରୁଛି ଆମର ଜୟଦେବ ଜେନାଙ୍କ ପୁଅ। ଏଇ ଅବସ୍ଥା ବିରୋଧୀ ଦଳ ନେତାଙ୍କର। ଯାହା ହଉ, କ'ଣ କରୋନା କାଲି କମିଛି, ଆଉ ଅନ୍ୟ ଜିନିଷ ଅଛି। ଭଗବାନ ତାଙ୍କୁ ବଚେଇ ଦିଅନ୍ତୁ। ଭଲ ଲୋକଟେ ବିରୋଧୀ ଦଳ ନେତା, ସାଧା ସିଧା ଲୋକ। ଶିକ୍ଷା ଦରକାର। ଖାଲି ବିବୃତ୍ତି ଦେଇ ଦେଇ ଥାର୍ଡ ଲହରୀକି ମୁକାବିଲା କ'ଣ ପାଣିରେ କରିବ? ବେଡ୍ ବଢ଼ାଅ, ମେଡ଼ିସିନ ବଢ଼ାଅ, ଟୀକା ବଢ଼ିହେଲାଣି। ଧନ୍ୟବାଦ ନବୀନ ବାବୁ, ଆହୁରି ଟୀକା ବଢ଼ାଅ।
ସାର୍, ଟୀକା ଦେବା ପାଇଁ ରାଜ୍ୟ ସରକାର ପୂର୍ବରୁ ଗୋଟେ କୋୱିନ୍ ପୋର୍ଟାଲ ଥିଲା, ଏବେ ରାଜ୍ୟ ସରକାର ନିଜସ୍ୱ ଗୋଟେ ପୋର୍ଟାଲ
କରନ୍ତୁ, ହବା ଦରକାର। କାଲି ଯେଉଁଟା କରିଛନ୍ତି ବିଶ୍ୱ ଟେଣ୍ଡର, ଅଭିନନ୍ଦନ। ଚାରିଆଡ଼ୁ ଆସିବ। ଟୀକା ଅଭାବ, ମାତ୍ର ଏପର୍ଯ୍ୟନ୍ତ 13 ଲକ୍ଷ ଟୀକା ଦିଆହେଇଛି। 4 କୋଟି 30 50 ଲକ୍ଷ ଲୋକ ଆମର। ମୋଦି ସେମିତି ଫୁଟାଣି ମାରି କହିଦେଲା, ଏପର୍ଯ୍ୟନ୍ତ 18 ଲକ୍ଷ ଲୋକ ଟୀକା ପାଇଛନ୍ତି ଭାରତବର୍ଷରେ। ଟୀକା ନାହିଁ, ଟୀକା ଆମର ନାହିଁ, ଆମେ ବାହାର ଦେଶକୁ ପଳେଇବା। ଓ ଦେଶଭକ୍ତ, କେତେ ଲୋକ ମରିଗଲେ ମୋଦି, ତମେ କ'ଣ ହିସାବ ରଖିଛ? ନବୀନ ବାବୁ, କେତେ ଲୋକ ମରିଲାଣି, ତମେ କ'ଣ ହିସାବ ରଖିଛ? ସତ୍ୟନଗରରେ କେତେ ବଳି ପଡ଼ା ହେଲାଣି, ହିସାବ ରଖିଛ? 17 10 ଏଟା ଫଲ୍ସ ନ୍ୟୁଜ୍ ଖାଲି। ଆହୁରି ଟାଇଟ୍ କର ଏ 15 ଦିନ କି ଥାର୍ଡ ଲହରୀ। ଏବଂ ଏଇନା ଯେଉଁମାନେ ଆଫେକ୍ଟେଡ୍, ସିରିୟସ୍ ହେଇ ଫୁସଫୁସ ନଷ୍ଟ ହେଇଛି, ମେଡ଼ିସିନ ଦିଅ, ଭଲ ମେଡ଼ିସିନ ଦିଅ, ସ୍ପେଶାଲିଟି ଆଣ, ଟ୍ରିଟମେଣ୍ଟ କର, ବଞ୍ଚା। ଆଉ ଯେଉଁମାନେ ରହିଛନ୍ତି, ଆସନ୍ତୁ ସମସ୍ତେ ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦୂରେଇବା।
ଆପଣଙ୍କ ଅନୁସାରେ ମୃତ୍ୟୁ ସଂଖ୍ୟା ସରକାର ଲୁଚଉଛନ୍ତି କି?
ପୁରା ପୁରା ଲୁଚେଇଛନ୍ତି। ଭାରତ ସରକାର ଲୁଚେଇଛନ୍ତି, ଓଡ଼ିଶା ସରକାର ଲୁଚେଇଛନ୍ତି ପୁରା ମାତ୍ରାରେ।
ସତ୍ୟନଗରରେ କେତେ ମଶାଣି, କେତେ?
ସତ୍ୟନଗରରେ ମୁଁ ଭାବୁଛି ମାସକ ଭିତରେ ହାରାହାରି 1500 ଭଳିଆ ପଡ଼ା ସରିଲାଣି। 1500 ପ୍ରତିଦିନ 40, 50, 60 ଏଇଭଳିଆ ପଡ଼ା ହେଉଛି।
ଲୁଚଉଛନ୍ତି କାହିଁ?
ଲୁଚଉଛନ୍ତି କାହିଁ କେଜାଣି?
ଫିଗର ଦେଖେଇବେ, ଗୋଲ୍ଡ ମେଡାଲ ଆଣିବେ। ଏମିତି ନିଷ୍ଠାରେ ଆମେ ଲୋକ ମରିନାହାନ୍ତି, ଆମର ରୋଗୀ କମିଗଲେଣି। ଆମେ ସବୁ ଛତି କରିଛୁ ଘର ଭିତରେ ବସି।